ସବୁଠୁ କମ୍ ଅପରାଧୀମାନଙ୍କୁ ଭାରତବର୍ଷରେ ଓଡ଼ିଶାରେ ସଜା ମିଳୁଛି।
ଓଡ଼ିଶାରେ ନାରୀ ଅସୁରକ୍ଷିତ। ଅପରାଧୀଙ୍କୁ ଦଣ୍ଡ ଦେବାରେ ଫେଲ୍ ମାରୁଛନ୍ତି ଓଡ଼ିଶା ସରକାର। ଓଡ଼ିଶାରେ ସବୁଠୁ କମ୍ ଅପରାଧୀଙ୍କୁ ହିଁ ଦଣ୍ଡ ମିଳେ। ଏବେ ବି ନାରୀ ନିର୍ଯାତନା କ୍ଷେତ୍ରରେ ଖସି ଯାଉଛନ୍ତି 92% ଅପରାଧୀ। ମାତ୍ର 8% ଅପରାଧୀଙ୍କୁ କବ୍ଜା କରୁଛି ପୋଲିସ। ବାକି ସମସ୍ତଙ୍କୁ କାହିଁକି କରାଯାଉଛି ମାଫ? ଏମିତି କିଛି କଥା କହି ଓଡ଼ିଶାର ଆଇନ ଶୃଙ୍ଖଳାକୁ ଟାର୍ଗେଟ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ।
କ୍ଲିଅର କଟ୍ କଥା କି ଏଇଥିରେ ଦୋଷୀକୁ ନା କେବେ ଦଣ୍ଡ ମିଳୁଛି ଆଉ ନାହିଁ ଯାହା ପ୍ରତି ଦୋଷଟା ହେଲା କି ଯିଏ ଭିକ୍ଟିମ୍ ଏଇଠି ଯାହା ଉପରେ ଏ କ୍ରାଇମ୍ଟା ହେଲା ତାକୁ କେବେ ନ୍ୟାୟ ମିଳୁଛି। ଆପଣ ଏଇଟା ମୁଁ କହୁନି, NCRB report ଅନୁସାରେ ଆପଣ ଯଦି କ୍ରାଇମ୍ ରେଟ୍ କନଭିକ୍ସନ୍ ଆପଣ ଦେଖିବେ 8.3%, ଯେଉଁଟା ହେଉଛି କେବଳ 8ରୁ 9 ଭାଗ ଲୋକମାନଙ୍କୁ ଯାହା ମହିଳାମାନଙ୍କ ପ୍ରତି ହିଂସା କରିଛନ୍ତି ତାଙ୍କୁ ଏଇଠି ସଜା ମିଳୁଛି। ବାକି ଆରାମସେ ବୁଲୁଛନ୍ତି, କିଛି ତାଙ୍କର ନବା ଦବାର ନାହିଁ, ତାଙ୍କର କିଛି ବି ଅସୁବିଧା ହେଉନି। ଆଉ ଏଇ ରେଟ୍ଟା ମାନେ ଏଇ ଯେଉଁ ମାନେ ଯେଉଁ ରେଟ୍ ଅଫ୍ କନଭିକ୍ସନ୍ ସବୁଠୁ କମ୍, ମାନେ ସବୁଠୁ କମ୍ ଅପରାଧୀମାନଙ୍କୁ ଭାରତବର୍ଷରେ ଓଡ଼ିଶାରେ ସଜା ମିଳୁଛି। ଏଇଟା ହେଉଛି ମାନେ ନ୍ୟାସନାଲ୍ ଡେଟାରେ ସବୁଠୁ ଟପ୍ କରୁଛି ଆଟ୍ରୋସିଟି ଏଗେନଷ୍ଟ ଓମେନ୍ରେ। କେବଳ ରାଜଧାନୀ କାହିଁକି, ଓଡ଼ିଶାରେ ଯେଉଁ ମହିଳା ଅସୁରକ୍ଷିତ ବୋଲି ଯେଉଁ ନ୍ୟାରେଟିଭ୍ଟା ସେଇଟା ବହୁତ ପ୍ରବଳ ଭାବରେ ଚର୍ଚ୍ଚାର ବିଷୟ ଆଜିକା ଦିନରେ ହେଇସାରିଛି। କାହିଁକି ଏଇଟା କେବଳ ଭାରତୀୟ ଜନତା ପାର୍ଟି କି ଆମେମାନେ କହୁନୁ, ଏଇଟା ସମଗ୍ର ରାଜ୍ୟବାସୀ କେଉଁଠି ନା କେଉଁଠି ଫିଲ୍ କରିଛନ୍ତି। ଫିଲ୍ କେଉଁଥିପାଇଁ କରିଛନ୍ତି? କାହିଁକି କି ସବୁଦିନ ଯେଉଁ ନ୍ୟୁଜ୍ ପେପର୍ ଆପଣ ଖୋଲିଲେ ଦେଖିବେ ଗଣ୍ଡା ଗଣ୍ଡା କେସେସ୍ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ, ମହିଳାମାନଙ୍କ ପ୍ରତି ଅସତ୍ ଆଚରଣର ଆଉ ମହିଳାମାନଙ୍କ ପ୍ରତି ହିଂସାର, ଏଇଟା ବହୁତ କ୍ଲିଅରଲି ଏଇଟା ଏଭିଡେଣ୍ଟ ହେଇଗଲାଣି। କାହିଁକି ଏତିକି କେସେସ୍ ଆମେ ସବୁଦିନ ଦେଖିବା ପାଇଁ ପାଉଛୁ। ରାଜଧାନୀ ଭୁବନେଶ୍ୱର ହେଉଛି, ଭୁବନେଶ୍ୱର, କଟକ, ଏଇଠି ସବୁବେଳେ ମହିଳାମାନେ ସୁରକ୍ଷିତ। ବହୁତ ଭାରତର ଅନେକ ସହର ଅଛି ଯେଉଁଥିରେ କି ସନ୍ଧ୍ୟା ପରେ ହୁଏତ ମହିଳାମାନେ ଏତେ କମ୍ଫର୍ଟେବଲ୍ ନ ଫିଲ୍ କରିପାରନ୍ତି, ବାହାରକୁ ବୁଲନ୍ତିନି କି ସନ୍ଧ୍ୟା ପରେ ଘରେ ରହନ୍ତି, କାହିଁକି ସେ ଜାଗା ଗୁଡ଼ା ସୁରକ୍ଷିତ ନୁହନ୍ତି। କିନ୍ତୁ ଓଡ଼ିଶାର ଏମିତି ଚିତ୍ର କି ଏମିତି ଛବି କେବେ ବି ନଥିଲା। ଓଡ଼ିଶାରେ ସବୁବେଳେ ମହିଳାମାନଙ୍କୁ ବହୁତ ରେସ୍ପେକ୍ଟରେ ଦେଖା ହୁଏ ଆଉ ମହିଳାମାନେ ବହୁତ ପରିମାଣରେ ସୁରକ୍ଷିତ। କିନ୍ତୁ ବିଗତ କିଛି ବର୍ଷ ହେଲାଣି, ବିଗତ କିଛି ଦିନ କିଛି ବର୍ଷ ହେଇସାରିଲାଣି, ଆମେ ଦେଖୁଛୁ କି ମହିଳାମାନେ ଓଡ଼ିଶାରେ ବହୁତ ଅସୁରକ୍ଷିତ। ସବୁଦିନ ଆମର NCRB report ଦେଖିବା କିମ୍ବା ଅଲଗା ଷ୍ଟାଟିଷ୍ଟିକ୍ସ ବି ଆମେ ଦେଖିବା, 6ରୁ 7 ଦୁଷ୍କର୍ମ ପ୍ରାୟ ସବୁଦିନ ଆମେ ଦେଖିବା ପାଇଁ ପାଉଛୁ। ଇଭେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଏଇଟା ଏକ୍ନୋଲେଜ୍ କରିଛି କି ଗୋଟେ ଦିନରେ 6ରୁ 7 ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ହେଇ ଚାଲିଛି। ଆଉ ସବୁଠୁ ଦୁଃଖର ବିଷୟ କି ଛୋଟ ଛୋଟ ଛୁଆମାନେ ବି ଏଇ ଦୁଷ୍କର୍ମର ଶିକାର ହେଉଛନ୍ତି। ଛୋଟ ଛୁଆମାନଙ୍କ ପ୍ରତି, କନ୍ୟା ଚାଇଲ୍ଡ ମାନେ ଗର୍ଲ ଚାଇଲ୍ଡଙ୍କ ପ୍ରତି ହଉ କିମ୍ବା ଛୋଟ ଛୋଟ ଝିଅମାନଙ୍କ ପ୍ରତି ହଉ, ତାଙ୍କ ପ୍ରତି ଦୁଷ୍କର୍ମ ବଢ଼ି ବଢ଼ିକା ଚାଲିଛି। ଆଉ ରାଜ୍ୟରେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ବଢ଼ି ବଢ଼ିକା ଚାଲିଛି।